ସୁଜନେ, ଆହା ଶୁଣ ହୋ ସୁଜନେ।
ନନା, ଚାଲ ଚାଲ, ଏଇପଟ ଦେଇ ଯିବା, ଯାହା ହବ ଆଉ।
ଆହା।
ଆଜି ଭାରି ହସୁଛ।
ହଁ ନନା।
ଆହା, କୁହ ନନା, ଆଜି କାହିଁ ଭାରି ହସ ହସ?
ଏ ନନା, ଆମେ ଆସିଅଛେ ମୂଲକ କଣାସ।
ଆହା, କଣାସର କୋଉ ଗାଁ କୁହ, ଖୋଲି କୁହ।
ଏ ଦିବ୍ୟ ସିଂହପୁର ମୌଜା ଜମା ମନ୍ଦ ନୁହ।
ଏ ଗାଁରେ ଲାଗୁ ଅଛି ମିଳିବନି ଦାନ।
ଏ ଦାନଟି ମିଳିବ ନନା, ବାଣ୍ଟି ବାଟି ପୁଣ୍ୟ।
ଆହା, ଲେମ୍ବୁ ପାଣି ଦବ, ପୁଣି ବେଲ ପଣା ଦବ।
ଏ ହଂସା ବୁଡି ଗଲେ ନନା କଂସା ଏ ପିଇବ।
ଆହା, ବେଲ ପାଣି ପିଇଥିଲେ ପେଟ ଥଣ୍ଡା ହବ।
ଆହା ନନା, କଲ୍ୟାଣ କରିବ, ଆଶୀର୍ବାଦ ନବ।
ଏ ଆହା ନନା, ଦେଖୁଛ?
ଆହା।
ହଁ, କେଡେ ଶ୍ରଦ୍ଧା! ଆହା, ଏଇଠି ଫୁଲ ମାଳ।
ଏଇଠି ନନା। ଆହା, ହେଲା ରେ ଧନ, ହେଲା।
ଓହୋ, ହେ ହେ ହେ, ଆହା, ଯା ହଉ, ଜୟ ଜଗନ୍ନାଥ।
ଓହୋ, ଏଇଠି ନନା। କଣ କହୁଛ ଦେଖ ଏଇଠି ନନା।
ହଁ, ଏଇ ଏଇଠି କେତେ ମାନଥାନ!
ହେଇ କି ମାନିତି, କି ମାନଥାନ, କି ସମ୍ମାନ!
ଆଉ ପଦେ ଅଧେ କଥା ହବାନି କି? ଏଇଠି ଗାମୁଛା।
ଏଇଠି ନନା ନବ ବସ୍ତ୍ର ଆସିଗଲା।
ଆହା,
ଆହା ମହାପ୍ରଭୁ, ଏ ସକଳ ସମ୍ମାନ ଆପଣଙ୍କର ମହାପ୍ରଭୁ ମଣିମା।
ହଁ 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 ହଁ, ଏଇ ଭାଇଙ୍କ ସାଙ୍ଗରେ ଆଗ କଥା ହେଇଯିବା।
ଆଚ୍ଛା ନନା, ଆଜ୍ଞା ନା କଣ?
ଲକ୍ଷ୍ମଣ ଉପାଧ୍ୟାୟ।
କେତେ ବୟସ ହେଲାଣି?
76 ବର୍ଷ।
ଇଏ ଗାଁରେ ପିଲାଦିନ କେମିତି ବିତିଥିଲା ଆପଣଙ୍କର?
ପିଲାଦିନେ ଭଲରେ ବିତିଥିଲା, ଭଲ ଗାଁ ଭଲ।
ସାଙ୍ଗ ସବୁ ପିଲାଦିନ ସାଙ୍ଗ କିଏ ଥିଲେ?
ହଁ, ହାଡ଼ିବନ୍ଧୁ ସାହୁ, ଅନ୍ୟାନ୍ୟ ସବୁ।
ଆଉ ଏ ଗାଁ ପରିବେଶ ସେତେବେଳେ କେମିତି ଥିଲା?
ନା କୁହ ଟିକେ, ନା ମନେ ପକେଇବାକୁ କଷ୍ଟ ହଉଛି ଜଣଙ୍କ, ଏଡେ ଅଳସୁଆ ଲୋକ ଇଏ।
ନାଇଁ ନାଇଁ ନାଇଁ, ମୁଁ ପିଲାଦିନେ ମାମୁଁ ଘରେ ହେଇକିରି ପାଠ ପଢ଼ୁଥିଲି ବାସୁଦେବପୁର।
ହଁ ବା।
ଗାଁରେ ରହୁନଥିଲେ? ଗାଁ
ମାମୁଁ ଘର ଗାଁ ଭଲ ନା ଏ ଗାଁ ଭଲ?
ଏ ଗାଁ ଭଲ।
ଏ ଗାଁ ଭଲ।
ଆଉ ମାମୁଁ ଘରକୁ କାହିଁ ଦୌଡ଼ି ପଳେଇଲ?
ପିଲାଦିନ ବୋଉ ନେଇଯାଇଥିଲେ।
ପିଲାଦିନେ ନନା ମାମୁଁ ଘରକୁ ଯିବାକୁ କାହାକୁ ଖୁସି ନ ଲାଗେ?
କଣ ରହିବ ଯାଇ ସେଠି ବର୍ଷ ବର୍ଷ ଧରି?
ଏ ନନା ଦେଖ, ଯେତେବେଳେ ପିଲା ସବୁ ଛୋଟ ପିଲା ଥିବେ, ମାମୁଁ ଘରକୁ ଯିବା ଯାହା ସ୍ୱର୍ଗ ସୁଖ ସେୟା।
ହଁ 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 ହଁ,
ଆଗେ ଆଗେ ବୋଉ ଚାଲିଥିବ, ପଛେ ପଛେ ପିଲା, ବାଟ ଯାକ କ୍ଷୀରି କୋଳି ଖାଉଥିବେ, ଭୁଇଁ ବରକୋଳି ଖାଉଥିବେ, ଗୀତ ଗାଇ ଗାଇ ମା ପଛରେ ଚାଲିଥିବେ, ତାଡୁଥିବେ, ମା ପୁଅ ଚାଲିଲେ ମାମୁଁ ଘର ସୁଖଟି।
ବିଲରେ କଙ୍କଡ଼ା ତାଡ଼ୁଥିବେ, ସେ ଚାଲିଥିବେ। ହଁ ହଁ ହଁ,
ଏଇଠି ଘର ନ ହୁଣୁ ମାମୁଁ ଅଜା ଡାକ ପକେଇବ, ନାତି ଆଇଲା ରେ, ବୁଝିଲ?
ଆଇଲା ରେ।
ଆଉ କଥା ଆଜ୍ଞା, ଘରେ ଆଉ କିଏ କିଏ ଅଛନ୍ତି?
ହଁ, ଆଚ୍ଛା।
ମୁଁ ଅଛି, ମୋ ସ୍ତ୍ରୀ ଅଛି, ଦୁଇ ବୋହୂ ଅଛନ୍ତି, ଦୁଇ ବୋହୂ।
ଆପଣ ଅଛନ୍ତି ବୋଲି କଣ ଆମେ ଜାଣିପାରିଲୁନୁ? ଆରମ୍ଭରୁ କହୁଛନ୍ତି ମୁଁ ଅଛି, କାଳେ ମୁଁ ମତେ ଛାଡ଼ିଯିବି କି?
ମୋ ପୁଣି ମୋ ସ୍ତ୍ରୀ ଅଛି, ମୋ ସ୍ତ୍ରୀ ପୁଣି ଅଛି।
ହଁ, ଦୁଇ ପୁଅ, ଦୁଇ ବୋହୂ, ନାତି ନାତୁଣୀ।
ହଉ, ଆଉ କିଏ କିଏ? ଭରା ପରିବାର, ବୁଢା ସମସ୍ତଙ୍କ ମେଳରେ ସୁଖ ଅଛନ୍ତି, ଖୁସିରେ ଅଛନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା, ଖୁସି ଖୁସି, ବହୁତ ଖୁସି।
ଚାକିରି ବାକିରି କଣ କରୁଥିଲେ?
ମୁଁ ଶିକ୍ଷକତା କରୁଥିଲି।
ଏ ଶିକ୍ଷକ ଲୋକ ସାରେ, ଆଉ
ସାରେ ଲୋକ ଆଉ ପିଲାଙ୍କୁ ବାଡେଇ ବାଡେଇ ଯୋଉ କହନା ଯୋଉ କଥା, ମାରି ଧରି।
ମାରଧର କରିନାହାନ୍ତି ପିଲାଙ୍କୁ?
ନାଇଁ ନାଇଁ।
ଆପଣଙ୍କ ସହିତ କଥା ହେଲୁ, ଭଲ ଲାଗିଲା।
ଆଜ୍ଞା।
ଏଇଠି ଆଉ ଜଣେ ଭାଇ, ତାଙ୍କ ସହିତ ଦ୍ୱିପଦ କଥା ହେବା।
ନା କ'ଣ ଭାଇ?
ହରମୋହନ ନାୟକ।
ବୟସ କେତେ ହେଲାଣି?
ବୟସ 51।
51।
ଆଜ୍ଞା।
ବର୍ଷକୁ କେଇଥର ଚୁଟି ରଙ୍ଗ ହଉଛି?
3 ଥର।
4 ମାସରେ ଥରେ।
ହଁ,
କୋଉ କୋଉ ପର୍ବରେ ରଙ୍ଗ ହଉଛି କୁହନ୍ତୁ?
ପର୍ବ କ'ଣ, ଯେତେବେଳେ ମନ ହେଲା ଆଉ କ'ଣ, ରବିବାର କି ଆଉ।
ରବିବାରିଆ ଆଉ। ହଁ ହଁ, ଘରେ କିଏ କିଏ ରହୁଛନ୍ତି?
କେତେବେଳେ କଳା ଆଉ କେତେବେଳେ କଳା ଧଳା।
ଘରେ ସ୍ତ୍ରୀ ଅଛନ୍ତି, ଝିଅଟି ଅଛି, ଭାଇମାନେ ଅଛନ୍ତି, 6 ଭାଇ ଆମେ।
ଆଉ କ'ଣ କାମ ଧନ୍ଦା?
କାମଧନ୍ଦା ମୋର ସମାଜ ସେବା ସହିତ ଠିକାଦାରୀ।
ଯିବା ସେପଟକୁ, ସେ ଭାଇଙ୍କ ପାଖକୁ। ଭାଇ, ମୋର ନାଁ କଣ?
ଯୋଗେନ୍ଦ୍ର ନାୟକ।
ଭାଇ ପୁରା ପାଲା ବାଲା ଭଳିଆ ଦେଖାଯାଉଛନ୍ତି।
ନାଇଁ ନାଇଁ, ପାଲାବାଲ ନୁହଁ, ମୁଁ ଶିକ୍ଷକତା କରୁଛି।
ହଁ, ବଢିଆ ଲାଗୁଛନ୍ତି।
ଆହା ହା, ନାଇଁ ଏ ନନା ଆମର ଟିକେ ଲୋକଙ୍କୁ ହସେଇବା ପାଇଁ।
ନାଇଁ ନାଇଁ,
ସବୁର ମୂଳ କାରଣ ତ ଦର୍ଶକ। ଆଜିକାଲିକା ଯୁଗରେ କୋଟିଏ ଟଙ୍କା ମିଳୁଛି, ଗୋଟିଏ ସ୍ମିତ ହାସ୍ୟ ମିଳୁନି।
ମିଳୁନି।
ଆଉ ଇଏ ନନା ହସେଇବାରେ ଗୋଦାମଟା।
ନାଇଁ, ଠିକ ଅଛି।
ଆଉ ସାର୍, ଘରେ କିଏ କିଏ ରହୁଛନ୍ତି?
ଘରେ ସ୍ତ୍ରୀ ଅଛି, ପୁଅ, ଝିଅ। ଝିଅ ଅଛି, ବାହାରେ ସର୍ଭିସ୍ କରୁଛି।
ଆଚ୍ଛା, ପିଲା ଛୁଆ ବାହାରେ ରହିଲେନି।
ଆଚ୍ଛା,
ହଁ ହଁ ଆଜ୍ଞା।
ଆଉ ବୋହୂ?
ନାଇଁ, ବୋହୂ ଆସିନି।
ଏ ନନା, ସେ ଗାଁ କଥା ମନେ ଅଛି?
କହ।
ଆମେ ପଚାରିଲେ ଜଣଙ୍କୁ, ଆଜ୍ଞା ଘରେ କିଏ କିଏ ଅଛନ୍ତି?
ଆଜ୍ଞା।
କହିଲେ ସ୍ତ୍ରୀ, ପୁଅ, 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 ଝିଅ, ଝିଅ।
ପୁଅ ପୁଅ ପୁଅ, ମାନେ ତିନି ପୁଅ ଦୁଇ ଝିଅ।
ତିନି ପୁଅ, ତିନି ପୁଅ ବୋଲି ଲୋକଟା ତିନି ପୁଅ ନ କହିକି ପୁଅ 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 ଝିଅ ଝିଅ।
ନ କହିକି ପୁଅ ପୁଅ ପୁଅ।
ଝିଅ।
ଭାଗ୍ୟ ଭଲ ତାର 100ଟା ପୁଅ ନୁହଁ, ନହେଲେ ପୁଅକ ପଣିକିଆ ମଡେଇଥାନ୍ତା।
ହଁ ହଁ ପରା, ପୁଅ କେ ପୁଅ, ପୁଅ ଦୁଣେ ଦି ପୁଅ।
ପୁଅ ଦୁଣେ ପୁତୁରା। ହଉ, କେତେ ବର୍ଷ ହେଲାଣି ଶିକ୍ଷକତା କଲେଣି?
ଆଜ୍ଞା। 28 ବର୍ଷ ହେଲା।
28 ବର୍ଷ ଧରି।
ଆଜ୍ଞା।
ଏବେ ବି ଶିକ୍ଷକତା ଚାଲିଛି?
ଆଜ୍ଞା, ଆହୁରି 10 ବର୍ଷ ଅଛି।
କୋଉରୁ କୋଉ ଶ୍ରେଣୀ ଯାଏଁ ପିଲାଙ୍କୁ ପଢଉଛନ୍ତି?
ଏ ଷଷ୍ଠ ସପ୍ତମ।
ପିଲାକୁ ସାରେ ମରାମରି କେମିତି ଚାଲିଛି ଏବେ?
ନାଇଁ, ମାଡ଼ ପ୍ରାୟ ଉଠି ଯାଇଛି, ଆଉ ନାହିଁ।
ଉଠି ଚାଲି।
ନା।
ଆହା।
ଆଗରୁ କେମିତି ମାରୁଥିଲେ?
ନା, ଆଗରୁ ବେତରେ ମାଡ଼ ହୁଏ।
ବେତରେ, ଡଷ୍ଟରରେ?
ହଁ ହଁ ଆଜ୍ଞା, କାରଣ ଏଇ ଗୋଟିଏ ସ୍କୁଲରେ ମୋର 28 ବର୍ଷ ହେଲା ଶିକ୍ଷକତା ମୁଁ କଲାଣି। ବହୁତ ମାନେ ଛାତ୍ର ମୋର ଅଛନ୍ତି।
ସେମାନେ ଆଗରୁ ମାଡ଼ ଖାଉଥିଲେ, କିନ୍ତୁ ଏବେ ମାଡ଼ କମିଗଲାଣି।
ଭାଇନା ତାଙ୍କ ବ୍ୟକ୍ତିଗତ ଅନୁଭୂତି କହିଲେ, ଆମେ ବି କୋଉ ବ୍ୟବସ୍ଥା ବିରୁଦ୍ଧରେ ଯାଉନୁ, କାହାକୁ ଆକ୍ଷେପ କରୁନୁ।
ହଁ ହଁ ହଁ, ନା ନା,
ସେ ଭଲ ମନ୍ଦ ବିଚାର ଜନତା କରିବେ।
ହଁ ହଁ,
ସେ ଭାଇନାଙ୍କ ପାଖକୁ ଟିକେ ଯିବା। ଆଜ୍ଞା, ନାଁ କ'ଣ?
ହାଡ଼ିବନ୍ଧୁ ସାହୁ।
ବୟସ କେତେ ହେଲାଣି?
80।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ମୋ ପୁଅ ଚାରି ପୁଅ।
ଆଚ୍ଛା, ଏଇଠି ଆଉ ଗୋଟେ କଥା ପଚାରିବି, ଇଏ ଗାଁ ନାଁଟା ଏମିତି କାହିଁ ହେଇଛି ଦିବ୍ୟ ସିଂହପୁର?
କ'ଣ କୁହନ୍ତୁ? ଏଇଟା ହେଉଛି ଶାସନ, ବ୍ରାହ୍ମଣ ଶାସନ ଏଇଟା।
ଆଚ୍ଛା, ହଁ,
ଆଚ୍ଛା
ମୁକୁନ୍ଦ ସମୟରେ, ମୁକୁନ୍ଦ ରାଜା ସମୟରେ ଦିବ୍ୟସିଂହପୁର ନାଁ ନାମିତ ହେଇଛି ଏ ଶାସନଟା।
ମୁକୁନ୍ଦ ରଜାଙ୍କ ସମୟରେ, ମୁକୁନ୍ଦ ଦେବଙ୍କ
ଆଚ୍ଛା,
ହଁ,
ସମୟରେ।
ଆହା, ହଁ
ନନା, ମୁକୁନ୍ଦ ଦେବଙ୍କ ରାଣୀ କିଏ ଯିଏ କଳା ପହଡ଼କୁ ହେଡ଼ା ପରସି ଦେଲେ?
ହଁ, ପଦ୍ମାବତୀ।
ନାଇଁ ନାଇଁ ନନା, ତାଙ୍କ ନାଁ କ'ଣ ମୋର ମନେ ପଡୁନି।
ଆଉ ହଁ
ସେଇ ରାଣୀ କିନ୍ତୁ କଳା ପାହାଡ଼କୁ ହେଡ଼ା ପରସି ଦେଲେ।
ହଁ,
କେବେ ଖାଇଲୁ ନେ ଖା।
ଖା, ହଁ ହଁ
ରାଗ ଥିଲା, ଅଭିମାନ ଥିଲା। ଇଏ ପୁଣି ଦିବ୍ୟ ମୁକୁନ୍ଦ ଦେବ କରେଇଲେ ଦିବ୍ୟ ସିଂହଙ୍କ ନାମ ଅନୁସାରେ। ଇଏ ଗାଁରେ ସବୁ କୋଉ କୋଉ ଜାତିର ଲୋକ ରହୁଛନ୍ତି?
ବ୍ରାହ୍ମଣ ଅଛନ୍ତି। ସେତେବେଳେ 26 ଥିଲେ ମୋ ସମୟରେ।
ଆଚ୍ଛା ଆଚ୍ଛା,
ମୋ ସମୟରେ 26 ଜଣ ଥିଲେ, 26 ଦ୍ୱାର ହେଉଥିଲା।
ହଁ ହଁ,
ଏବେ ନା କମି କମି 12 13 ହେଲା।
ସବୁ ଲୋକମାନେ ବାହାରେ ଚାକିରି ବାକିରି କରୁଛନ୍ତି।
ହଁ, ବ୍ରାହ୍ମଣ।
ଆଚ୍ଛା, ଗାଁରେ ଯୋଉ ବିଭିନ୍ନ ବୃତ୍ତିଧାରୀ ଲୋକ, ଯେମିତି ବାରିକ ଭାଇ ଆମର ଚୁଟି କାଟିବ, କମାର ଭାଇ
ହଁ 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 ହଁ
ହଁ।
ଲୁହା ବାଡ଼େଇବ, ବଡ଼େଇ ଭାଇ କାଠ କାମ କରିବ, ସେମିତି ଲୋକମାନେ ସବୁ ବୃତ୍ତିରେ ଅଛନ୍ତି ନା ଆଉ ନାହାନ୍ତି?
ହଁ। ନାଇଁ, ବାରିକ ବୃତ୍ତିରେ ଅଛି।
ପର୍ବପର୍ବାଣୀ ଏ ଗାଁର କ'ଣ?
ପର୍ବପର୍ବାଣି ଦଶହରାଠୁ ଆରମ୍ଭ କରି 13 ପର୍ବ ବର୍ଷକରେ ଆଉ।
ଆଚ୍ଛା, ବୁଢ଼ୀ ଭଲ ଅଛନ୍ତି?
ହଁ ହଁ ହଁ, ତାକୁ ହେଲା 75।
ହଁ, କେତେ ବୟସ ହେଲା? ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇଆ।
ହଁ ହଁ, ଗୁଆ ଦେଇଦେବା, ପଳେଇବା।
ଆଜ୍ଞା, ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ହଁ
ନନା ଦିଅ ଦିଅ।
ହଁ ହଁ,
ଆମେ ଦି ନନା କାହାକୁ କିଛି ସୁନା ରୂପା ହୀରାମତି ଦେଇପାରୁନା।
ଖାଲି ସମ୍ପର୍କର ଗୁଆଟିଏ।
ଇଏ ଗୁଆ ଖାଲି ଗୁଆ ନୁହଁ, ଇଏ ସମ୍ପର୍କର ସୂତ୍ର ନୁହଁ।
ହଁ,
ଓଡ଼ିଆ ଭାଇ
ହଉ ହଉ ହଉ।
ନନା, ମୋ ଗାମୁଛା, ମୋ ଗାମୁଛା କିଏ ନେଇଛି?
କ'ଣ ହେଲା କି? ହଁ, କିଏ ନେଇଥିବ, ଆମେ କେମିତି ଜାଣିବୁ? ଆମକୁ କାହିଁ ପଚାରୁଛ?
କିଏ ତମେ ମୋ ପାଖରେ ଠିଆ ହେଇଛ, ଗାମୁଛା କ'ଣ ଆଉ କିଏ ନେବେ?
ନା, ଆମେ ନେଇନୁ।
ଚାଇଲ ଲୋକନାଥଙ୍କ ପାଖରେ ହଲ୍ଲପ କରି କହିବ କେମିତି ତମେ ନେଇନା?
ହଁ, କେତେବେଳେ କାହିଁ ଆମେ ଜାଣିନୁ, କିନ୍ତୁ ମୋ ଜାଣିବାରେ ମୁଁ ଗାମୁଛା ତମର ନେଇନି। ନା କ'ଣ କହୁଛ ଆଜ୍ଞା?
ତମ ଜାଣିବାରେ ତମେ ଗାମୁଛା ନେଇନା?
ନା, ଆମ ଜାଣିବାରେ କିନ୍ତୁ।
ଦେଖେଇଲ ତମ ଝୁଲା, ଦେଖେଇଲ।
ହଉ ହଉ ହଉ, ମୁଁ ମନ୍ତ୍ର କରିବି, ତମରି ଝୁଲାରୁ ବାହାରିବ ଏଇଠି।
ହଁ, ମୋରି ଝୁଲାରୁ ଏଡ଼େ ବାହାରି ଗଲା ବାଲା
ଓ, ଚାଲ ଚାଲ, ରାଗନା ରାଗନା ରାଗନା, ଚାଲ ଚାଲ।
ଅତି ଗୋଟା ଇଏ। ଆଜ୍ଞା ଆସୁଛୁ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଓ ଚାଲ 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 ନନା।
ହେ ନନା, ଏଗୁଡ଼ା କ'ଣ ଶୁଭୁଛି? ଏ ହେ ହେବା ହେବା ବସୁଛନ୍ତି।
ଆହା, ଶୁଦ୍ଧ ସଙ୍ଗୀତ ଆସର।
ଏ ଇରେ ଆ ଦେଖିଲେ, ଆସ ବସି ପଡ଼ିବା ଟିକେ ମ।
ହଁ, ଚାଲ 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 ଚାଲ। ଓହୋ,
ବା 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 ବା।
ହେଲା ଲୋ ମା, ହେଲା ନନା, ଆଉ ଡେରି କରିବାନି।
ହଁ
ଏଇଟା ସୁନ୍ଦର ହାରମୋନିୟମ ବାଜୁଛି, ତବଲା ବାଜୁଛି।
ହଁ, ଏ ନନା, ବଢିଆ ଆସରରେ ପହଞ୍ଚିଗଲେ।
ଓ ଆହା, ହଁ,
ହେଇଠି ମାଙ୍କ ମନ୍ଦିର, ଗାନା ଟାନା ଚାଲିଛି, କୁନି କୁନି ଛୁଆ ଅଛନ୍ତି।
କେତେ ବର୍ଷ ହେଲାଣି ସଙ୍ଗୀତ ଶିଖିଲେଣି?
25 ବର୍ଷ।
ଏ ନନା, ଖାଲି କଥା ହେଇକି ଲାଭ କ'ଣ?
ହଁ, ହଉ, ବାସ୍ ଆରମ୍ଭ କଲ, ଦେଖିବା।
ଭଲରେ ପଦେ ଶୁଣିଆ ଗୋଟେ ଭଲରେ କ'ଣ ଗାନା ଟାନା କଲେ।
ଏଇ ଆର୍ଯ୍ୟଭୂମି ଆମ ମା, ଏଇ ପୁଣ୍ୟଭୂମି ଆମ ମା,
ଆଚ୍ଛା,
ଏଇ ଆର୍ଯ୍ୟଭୂମି ଆମ ମା, ଏଇ ପୁଣ୍ୟଭୂମି ଆମ ମା, ଯାର ମାଟିରେ ଫଳଇ ସୁନା, ଯାର ଜଗତେ ଉଡ଼ାଇ ବାନା, ଯାର ମାଟିରେ ଫଳଇ ସୁନା, ଯାର ଜଗତେ ଉଡ଼ାଇ ବାନା, ଯାର ମାଟିରେ ଫଳଇ ସୁନା, ଜଗତେ ଉଡ଼ାଇ ବାନା, ଭାରତ ତାହାରି ନାଁ,
ଭାରତ ତାହାରି ନା।
ଭାରତ ତାହାରି ନାଁ, ଏଇ ରାଜଭୂମି ଆମ ମା, ଏଇ ପୁଣ୍ୟଭୂମି ଆମ ମା, ଏଇ ରାଜଭୂମି ଆମ ମା, ଏଇ ପୁଣ୍ୟଭୂମି ଆମ ମା।
ଆଚ୍ଛା, ତାପରେ
ଆହା ନନା, କେଡ଼ିକି ବକଟେ ବକଟେ ପିଲା ଗାଉଛନ୍ତି ମ।
ବଢିଆ ଲାଗୁଛି, ବହୁ ପୁରୁଣା ଗୀତ ନନା।
ଆହା,
ହିମାଳୟ ଯାର ଚୂଡ଼ାକୁ ଛୁଏଁ, ସାଗର ଯାର ଚରଣ ଧୁଏ,
ପୁରୁଣା ଗୀତ।
ହଁ।
ଆମେ ଛୁଆ ବେଳେ ବି ଗାଉଥିଲୁ। ବଢିଆ ଗୀତ ଆସି ମା ଆମର ଆରମ୍ଭ କରିଦେଲେ।
ଏରେ ନନା।
ହଁ।
ଇଏ ମା ତ ଯାହା ଗାଇଲେ ଗାଇଲେ, ଇଏ ଏଡ଼ିକି ବକଟେ ବକଟେ ପିଲା କେଡେ ସୁନ୍ଦର ଭାବରେ ସ୍ୱରରେ ସ୍ୱର ମିଳେଇ ଦେଲେ ନନା।
ହଁ। କଣ କହନ୍ତି କହିଲ ନନା? କୋରସ ପରା ତାକୁ କହନ୍ତି, କୋରସ।
କୋରସ।
ହଁ, କୋରସ।
ବଢିଆ ଗାଇଲ ସବୁ।
ଆଚ୍ଛା।
ବଢିଆ ପ୍ରତିଭା ନନା।
ମାଙ୍କ ସାଙ୍ଗରେ ଆଉ ଟିକେ ପଦେ ଅଧେ କଥା ହେବା।
ହଁ।
ମା, ଏ ସଙ୍ଗୀତ ଶିକ୍ଷାରେ ଛାତ୍ରଛାତ୍ରୀ କେଇ ଜଣ କଲେଣି?
ହାରାହାରି 60 ଜଣ।
60-70 କଲେଣି ଛାତ୍ରଛାତ୍ରୀ।
କେତେ ବର୍ଷ ହେଲାଣି ଶିଖେଇଲେଣି ସଙ୍ଗୀତ?
ମୁଁ ଦୀର୍ଘ 20 ବର୍ଷ ହବ।
କାହା ପାଖରୁ ଶିଖିଥିଲେ?
ଗୁରୁ ପ୍ରଭାକର ଶ୍ରୀଚନ୍ଦନ, ଗୁରୁ ପଣ୍ଡିତ କାଶୀନାଥ ପୂଜା ପଣ୍ଡା।
ଏଇ ନନା, କାଶୀନାଥ ପୂଜା ପଣ୍ଡା।
କାଶୀନାଥ ପୂଜା ପଣ୍ଡା।
ହଁ।
ତାଙ୍କ ବିନା ଓଡିଆ ସଙ୍ଗୀତ କଥା ଭାବି ହବନି।
ହଁ।
ଏଉଠୁ ମୁଣ୍ଡିଆ ମାରିଆ ନନା।
ମୁଣ୍ଡିଆ ମାର, ହଁ।
ପ୍ରାତସ୍ମରଣୀୟ ପୁଣ୍ୟ ଶ୍ଲୋକ ଗୁରୁ। ଆପଣଙ୍କୁ କେତେ ବର୍ଷ ବୟସ ହେଇଥିଲା ସଙ୍ଗୀତ ଆଡକୁ ଢୁଳେଇଲେ?
ମତେ 15 ବର୍ଷ।
କିଏ କହିଲା ସଙ୍ଗୀତ ଆଡକୁ ଯିବା ପାଇଁ?
ନାଇଁ, ମୁଁ ପିଲାଦିନରୁ ଟିକେ ଟିକେ ଗାଏ।
ଗୁରୁ ଗୁରୁ ଗୁରୁ।
ଆଚ୍ଛା, ମଞ୍ଚ ଫଞ୍ଚରେ ପ୍ରଥମେ ଯେତେବେଳେ ଗାଇଲେ କୋଉ ଗୀତ ଗାଇଲେ?
ମୁଁ ଗୋଟେ ଓଡ଼ିଶୀ ଗାଉଥିଲି ଆଗେ, ତାକୁ ଶିଖିନଥିଲି, ସାଜ ସାଜ ତୁ ଆଜ ରାଜକୁମାରୀ।
ଆହା।
ଆଚ୍ଛା।
ସେଦିନ ଚିହ୍ନ ସବୁ ମନ ଅଛି।
ଆଜ୍ଞା, ଆଜ୍ଞା।
କାହା ପାଖରୁ ଶିଖିଲେ?
ଗୁରୁ ପ୍ରଭାକର ଶ୍ରୀଚନ୍ଦନ ମହୋଦୟ।
ମାଙ୍କ ସହିତ କଥା ହେଲେ ଏଇ କୁନି ଝିଅ ପାଖକୁ ଯିବା।
ହଁ।
ଝିଅ, ମୋର ନାଁ କଣ?
ମୋ ନାଁ ଲକ୍ଷ୍ମୀପ୍ରିୟା ପରିଡ଼ା।
ବୟସ କେତେ ହେଲାଣି?
24।
24 ବର୍ଷ।
ଗୀତ ବୋଲା ବୋଲି?
ହଁ, ଗୀତ ବୋଲାବୋଲି 5 ବର୍ଷ।
ନିଜେ ଗାଅ?
ଆଜ୍ଞା।
ଆଚ୍ଛା, ଟିକେ କଣଟା ଗାଇଦେଲ।
ଗାଇ ଦଉନା ଗୋଟା କଣ ଶୁଣିବା।
ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମନିରା ଚଳିଆ, ହୋ ହୋ, ସୁନ୍ଦର ମନିରା ଚଳିଆ, ସିଏ ମୋର ହୀରା, ସିଏ ମୋର ଲୀଳା, ସିଏ ମୋର ହୀରା, ସିଏ ମୋର ଲୀଳା, ସୁନା ଥାଳିଆ,
ନନା।
ହଁ।
ସୁନ୍ଦର ମନିରା ଚଳିଆ, ହୋ ହୋ, ସୁନ୍ଦର ମନିରା ଚଳିଆ।
ଓହୋ, ସୁନ୍ଦର ମନିରା ରହିଯା।
ବାह, ଚମତ୍କାର।
ବଢିଆ ଗୀତ। ଆଚ୍ଛା, କେତେ ବର୍ଷ ହେଲା ଶିକ୍ଷା?
5 ବର୍ଷ ହେଲାଣି।
ତାପରେ କେତେଟା ରାଗ, ଓଡ଼ିଶୀ ରାଗ ଶିଖିଲଣି?
ଯାହାହେଲେ 40 ପାଖାପାଖି।
40ଟା ପାଖାପାଖି।
ଆଜ୍ଞା।
40 ରାଗ ରାଗିଣୀ ନନା ଶିଖିଛନ୍ତି।
ହଁ। ଆଉ ପଢାପଢି?
ତ +2।
+2। ଆଉ ଚାକିରି ବାକିରି?
ନାଇଁ।
ଦେଖେଇ ହାତ, ହାତ ଟିକେ ଦେଖେଇ। ହେ ନନା।
ଓ।
ହେ, ଏ ଝିଅର ଚାକିରି ଅଛି ଆଉ।
ଅଛି?
ଆଉ?
ଆଉ କଣ କଣ ଅଛି କୁହ।
ଆଉ ବାହାଘର ହେଇନି? ବାହାଘର
ବାହାଘର ହେଇନି କଣ ମୁଁ ଜାଣିପାରୁନି? ତମେ ହାତ ଦେଖିକି ଜାଣିଲ?
ଆମର ଯାହା ହାତ ରେଖା ଯାହା କହୁଛି ନା ଆଉ।
ଏଇ ହାତରେ ଲେଖା ହେଇଛି?
ହଁ।
ଆଚ୍ଛା, ପୁଅ ପିଲା କାହାର ଟିକେ ହାତ ଦେଖି କହିଲ ଆର ବାହାଘର ହେଇନି ବୋଲି।
ହଁ, ମୁଁ କହିଦେବି।
ଏଡେ କହିବା ବାଲା।
ଆଚ୍ଛା, ତୋର ଝିଅ ମନେ ରଖିଥା, ତୋର ଉତ୍ତର ପୂର୍ବ କୋଣରୁ ଘର ବର ଦେଖା ଆସିବେ, ହେଲା?
ଆଜ୍ଞା ଆଜ୍ଞା।
ହଁ, ଏଇଟା ଏ ଭଲ ବରୁଟା ପାଇଛୁ ଆଉ ଚାକିରି କରିଛି ଆଉ।
ନନା, ତା ବରର ପାସପୋର୍ଟ ଫଟୋ ବି ଆ ଭିତରେ ଦେଖାଯାଉଛି।
ହଁ। ହଁ, ଏଇ ଦେଖେ।
ଆଁ?
ହେଇଛି।
ଦେଖାଯାଉଥିବ।
ହଁ, ଭଲ ବରୁଟା, ଭଲ ବଳିଷ୍ଠ, ଭଲ କାମଦାମ କରିବ, ଭାରି ଚେହେରା ରଖିଛି। ହଁ, ଦରମା ପାଇବ ଭଲ। ଆଚ୍ଛା।
କଣ କରୁଛି ଟିକେ ଦେଖୁନା, କଣ କରୁଛି?
ହଁ, ଏ ଗୋଟା ହେଇଠି ଗାଡି ନେଇକିରି ବାହାରିଲାଣି, ହେଇଠି ଗାଡି ନେଇକିରି ବାଳୁଙ୍ଗା ପାନ ଦୋକାନରେ ଠିଆ ହେଇଛି, ପାନ ଖାଉଛି। ହେଇ ହେଇ, ସେ ଗୋଟା ଏଇ ଯୋଉ ଜୀବନ ବୀମା କରନ୍ତିନି, ସେଇଥିରେ ସେ ଏଜେଣ୍ଟ ଅଛି ହଁ।
ହଁ, ବର ତା ହାତରେ ଦେଖିଲ
ହଁ, ହଉ, ତୋର ଭବିଷ୍ୟତ ଭଲ ଅଛି।
ନନା।
ହୁଁ।
ହନୁମାନ ପବନଙ୍କର ପୁତ୍ର ହବାର ନଥିଲା, ତମର ହବାର ଥିଲା।
ଆଉ ତମେ ଖାଲି ଗୋଟା ତମେ ଖାଲି ଗୋଟା ମତେ ମଝିରୁ ଖେଞ୍ଚୁଛ
ଭୁଲରେ ହନୁମାନ ହେଲେ। ମତେ କହିଲେ ବାଳୁଙ୍ଗା ପାନ ଦୋକାନରେ ବଇଛି, ପାନ ଖାଉଛି, ଜବକାଚ ଲାଗିଯିବା ତମ ଆଖିରେ, ସବୁ ଦିଗ ଦେଖୁଛ।
ସେ। ଆଉ ତମେ ଗୋଟା ତମେ ଗୋଟା ସବୁବେଳେ ଛିଙ୍କୁଛ।
ହଉ ଛାଡ଼ ଛାଡ଼। ଏଇଠି ଆଉ ଜଣେ କୁନି ଝିଅ ଅଛି, କଥା ହବା।
ହଁ,
ମା, ଆମର ନାଁ କଣ?
ଶ୍ରଦ୍ଧାଞ୍ଜଳି କର।
ଆଖି କେବେଠୁ ଖରାପ ହେଲା ମା?
ନାଇନ୍ଥରୁ।
ଏବେ କଣ କରୁଛ?
ଏବେ +3 ସେକେଣ୍ଡ ଇୟର।
ଝିଅ ଆମର ପାଠ ପଢୁଛି ନନା, 3 ପଢିଲାଇ।
+3 ପଡ଼ିଲାଣି। ଅନସ ଥବ, ଅନସ କଣ?
ବଟାନି। ବଟାନି।
ମାନେ ବଟା ବଟି କରନି?
ହଁ, ହଉ, ବଟାବଟି ତ କାହିଁ କରୁଛୁ? ବଟାବଟି କାହିଁ ବଟାବଟି କରିବୁନି?
କରନା, ମା ଅଛି କରିବୁ, ଶାଶୁ ଘରକୁ ଗଲେ ଶାଶୁ କରିବ, ପୁଣି ମେସିନ୍ ବି ଅଛି ନନା।
ହଁ ହଁ, ହଁ, ମେସିନ୍ ଅଛି। ହଁ,
ହଁ, ତୁ କାହିଁ ବାଟିବୁ?
ଆଜ୍ଞା।
ବଟାବଟି କାହିଁ କରିବୁ? କି ପାଠ ସିଏ?
ଗଛପତ୍ର ବିଷୟରେ ଆଉ ପଢ଼ାପଢ଼ି।
ଗଛ ପତ୍ର ବିଷୟରେ ପଢିବ।
ହଁ, ସେଇଆ ବା, ବଟାନି, ବଟ ବୃକ୍ଷ।
ହଁ, ବଟ ବୃକ୍ଷରୁ ବଟାନି,
ହଁ, କହିଲୁ ମା, What is botany?
Botany is the study of plant.
ଗଛ ଆଉ କଣ?
ଆଜ୍ଞା।
ଝିଅ, ଏ ପଢାପଢି ସାଙ୍ଗରେ ଆଉ ସବୁ କଣ ଜାଣିଛ ବା?
ପଢ଼ାପଢ଼ି ସାଙ୍ଗରେ ଗୀତ ବୋଲେ।
ଆଉ
ଆଉ
ଆଉ ଆର୍ଟ ବି କରେ।
ଚିତ୍ର,
ଆଜ୍ଞା।
ଚିତ୍ର କରେ ଝୁଅ ଆମର।
ରୋଷେଇ ବାସ?
ରୋଷେଇ ଚଳେଇ ନେବି।
ଟିକେ ଟିକେ।
ଆଜ୍ଞା।
ଆଉ କେମିତି ବାହା ହେଇକିରି ଶାଶୁ ଘରେ ରୋଷେଇ ବାସ କରିବୁ?
ଦେଖିବା ଅଛି।
ଏ ନନା, କୋଉ ବୟସ ହେଇଗଲାଣି କୁନି ଝିଅଟା।
ହଁ। ହଁ, ଶିଖିବନି।
ଆଉ କିଛି ଦିନ ପରେ ଆମର ଶିଖିଯିବ ମା।
ହଁ।
ଆଜ୍ଞା।
ଆଉ ଡେରି କରିବାନି ନନା, ଫେରିବା ଏ ତବଲା ଭାଇଙ୍କ ନିକଟକୁ।
ହଁ। ହଁ, ବଢିଆ ବଢିଆ।
ଆଁ, ଧଳା ରଙ୍ଗର ପଞ୍ଜାବୀ, ଧଳା ସରସରୀ ଦାଢି, ଦେଖ ଗଛ କୁଆଁ ଦେଲା ଭଳିଆ ଦେଇ।
ହଁ ହଁ
କଥା ହବା ଭାଇନା, ନା କଣ?
ହଁ।
ପ୍ରଦୀପ୍ତ କୁମାର ସାହୁ।
ସାହୁ ଭାଇନା, କେତେ ବର୍ଷ ହେଲାଣି ତବଲା ଶିଖିଲେ?
ଆଜ୍ଞା। ଆଉ 20 ବର୍ଷ ହବ ଆଜ୍ଞା।
20 ବର୍ଷ ହବ।
ଆଜ୍ଞା।
କୋଉ କୋଉ ଜାଗାରେ ସବୁ ବଜେଇଛନ୍ତି?
ପ୍ରାୟ ଜାଗାରେ ବଜେଇଛି, ଖୋର୍ଦ୍ଧା, ଭୁବନେଶ୍ୱର।
ସବୁଆଡେ।
ଆଜ୍ଞା।
କାହାଠୁ ଶିଖିଲେ ତବଲା?
ଶ୍ରୀଯୁକ୍ତ ଅରକ୍ଷିତ ନାୟକ।
ଅରକ୍ଷିତ ନାୟକ, ଇଏ ହଉଛନ୍ତି ଗୁରୁ।
ହୁଁ,
ଆଉ
ଆଜ୍ଞା।
ତବଲା ଗୁରୁ।
ଘରେ ପ୍ରଥମେ ପ୍ରଥମେ ଭାରି ରାଗୁଥିବେ ଯେତେବେଳେ ତବଲା ଶିଖିଲେ, କିଏ ରାଗିଲା ଆଗେ?
ଆଜ୍ଞା।
ବାପା।
ବାପା ରାଗନ୍ତି ତ।
ତାପରେ ଯେତେବେଳେ ମଞ୍ଚରେ ମୋ ପୁଅ ତବଲା ବଜଉଛି ବୋଲି ଦେଖିଥିବେ, ଖୁସିରେ ତ ଫାଟି ପଡିଥିବେ।
ହଁ, ଫାଟି ପଡ଼ିଥିବେ, ଟିକେ ପ୍ରୋତ୍ସାହନ ବି ଦେଇଛନ୍ତି।
ଦେଇଛନ୍ତି।
ତାପରେ ପରେ ପରେ ପରେ।
ଆଜ୍ଞା।
ଏ ଜାଣିଲ ନନା, ଓଡ଼ିଶାର ସବୁ ବାପା ମା ଏମିତି, ଆଗେ ପିଲାଙ୍କୁ ଶାସନ କରିବେ, ଗୀତ ଗାଇବୁନୁ, ଚିତ୍ର କରିବୁନୁ, ନାଚିବୁନୁ।
ହଁ। ହୁଁ ହୁଁ
ଆଉ ଯଦି ପିଲା ସେଇ ବାଟରେ ନାଁ କଲା, ଯଦି 10ଟା ଲୋକ ବଇଥିବେ ଦର୍ଶକ, ତା ଭିତରେ ଆଗେ ଜଣେ ବାପା କି ଭାଇ ହେଇଥିବେ, ନୁହଁ ନନା?
ହୁଁ ହୁଁ।
ଆହା, ହଉ, ଘରେ ଆଉ କିଏ କିଏ ଅଛନ୍ତି?
ହଁ, ଆଚ୍ଛା ହଉ।
ମୋ ବୋଉ, ବାପା ଆଉ ମୋର ଚାରି ଭାଇ।
ଆଚ୍ଛା,
ସ୍ତ୍ରୀ ନାହିଁ?
ଚାରି ଭାଇ।
ନାଇଁ, ଚାଲି ଯାଇଛନ୍ତି ଆଜ୍ଞା, 10 ବର୍ଷ ହେବ।
ଆହା ଆହା ହା ହା, 10 ବର୍ଷ ହେଲାଣି।
ଆଜ୍ଞା। ଆଜ୍ଞା।
ହଉ ନନା, ଯୁବା ବୟସରେ ପତ୍ନୀ ବିୟୋଗ ଦୁଃଖ ସବୁଠୁ ବଡ଼ ଦୁଃଖ।
ହୁଁ ହୁଁ। ହଁ,
ଭଞ୍ଜ ନିଜେ ଲେଖନୀରେ ଲେଖି ଦେଇକି ଗଲେ, କହିଲେ ଯୁବା ବୟସରେ ପତ୍ନୀ ବିୟୋଗ ଦୁଃଖ ଯାହା, ସାତ ନର୍କର ଦୁଃଖ ସେୟା।
କଣ? ଯାହା ସେଇଆ।
ହଉ ଭାଇ, ଅକେଲା ଚଲୋ ନୁହଁ,
ଆଜ୍ଞା।
ହୁଁ।
ଏକା ଚାଲୁଥିଲେ ଏକା ଚାଲିବା, କିଏ ଜାଣିଛି କିଏ କାହା ସାଙ୍ଗରେ କେତେ ବାଟ ଯିବ,
ଆଜ୍ଞା।
ର ନନା, ଏ ଏତେ ବଡ଼ ବଢ଼ିଆ ଆସର।
ମହାପ୍ରଭୁ ଅଛନ୍ତି। ଓ ହଁ
ହଁ, ପଦେ ଅଧେ ମୁଁ ଟିକେ ଗାଇବାକୁ ଇଚ୍ଛା ହଉଛି ମ।
ନନା, ଗୋଟା ପାରମ୍ପରିକ ଗାଇଲ ଦେଖିଆ।
ହୁଁ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଆହା,
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା।
ବେନି ନେତ୍ର
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଥକାମ।
ବାহ, ବଢିଆ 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 ବଢିଆ।
ଆହା, ଇଏ ନନା, ଇଏ ଭାଇମାନେ ଆଉ ମା ତ ବଜେଇଲେ ଯାହା, ତମ ଗାଇବା ତାଠୁ ବଳିଗଲା।
ହଁ ହଁ।
ଆଚ୍ଛା, ଶେଷରେ ଯୋଉ କହିଲ ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, କଣ ବୁଝିଲ?
ଏ ନନା, କଣ? ହଁ, ମଲା, ଏଇଆକୁ ବୁଝିପାରୁନା?
କଣ?
ଟକା ଚାଲ, ଆମେ ସମସ୍ତେ ମିଶିକିରି ଯିବା, ଚକା ନୟନକୁ ଦେଖିବା।
ହଁ ହଁ,
ହଁ, ଶଙ୍ଖନାଭି ପାଖରେ ଯୋଉ ଘର ଅଛି, ହଁ, ପଛପଟକୁ ଏଇ ଘରେ ବସି ରୋଷେଇବାସ କରି ଭଜା ଫଜା ଟିକେ ଭଜା ଭଜି କରି, ହଁ, ପଖାଳ ଖାଇବା।
ପଖାଳ ଖାଇବା,
ପଖାଳି ଖାଇକିରି ଏଇ
ବେନି ନେତ୍ର ପଖାଳିଆ ମାନେ ସେଇଆ।
ପଖାଳିଆ, ପଖାଳ ଖାଇବା, ଭଜା ଭାଜି କରି।
ହେ ଭଗବାନ, ହେ ଭଗବାନ, ହେ ନନା, ବେନି ନେତ୍ର ପଖାଳିବା ବୁଝ ଆଗେ।
ହେ ଭଗବାନ, ଓ ଭଗବାନ। ହଁ, ଚାଲ ମ, ଚାଲ।
କହିଲେ ପଖାଳ ଭଜା ଖାଇବା। ସାରିଆ ଭିକ ଲେଖିଲେ ନନା, ପ୍ରଚଣ୍ଡ ପ୍ରତିଭା।
ହଁ, ସେଇଠୁ କଣ କଲୁ? ହଁ,
କହିଲେ ଥକା ମନରେ ଥକି ପଡିଥିବା ମନ, ଚାଲେ ଯିବା।
ଚକା ନ ପୁରୀ ଯିବା।
କୋଉଠିକି ଯିବା? ଚକା ନୟନ ଦେଖିବା।
ହଁ, ଯୋଉ
ଶଙ୍ଖନାଭି ମଣ୍ଡଳ, ସାରା ଶ୍ରୀକ୍ଷେତ୍ର ହେଲା ଶଙ୍ଖ କ୍ଷେତ୍ର।
ପଛପଟରେ ଯୋଉ ଘର।
ଘର ପୁରା କ୍ଷେତ୍ର ହଉଛି ଶଙ୍ଖ କ୍ଷେତ୍ର।
ଆଉ
ତାକୁ କହିଲେ ଶଙ୍ଖ ନାଭି ମଣ୍ଡଳ ଶ୍ରୀମନ୍ଦିର, ରତ୍ନ ସିଂହାସନ ରହିଲା।
ଆଚ୍ଛା। ହୁଁ
କହିଲେ ବେନି ନେତ୍ର ପଖାଳିବା, ଜଗନ୍ନାଥଙ୍କୁ ଚାହିଁବା, ହାତ ଟେକିବା, ସେଇଠି ଖାଲି କାନ୍ଦିବା। ଭାତ ପଖଳା ହେ କେମିତି, ପାଣି ପଶିଲେ, ଆଖି ପଖଳା ହେ କେମିତି, ଭକ୍ତିରେ ଲୁହ ଝରିଲେ।
ହୁଁ ହୁଁ। ଆରେ ନନା,
ଆଉ କହିଲେ ପଖାଳ ବିମି ଭାଜିକି ଖାଇବା। ଆଉ ଡେରି କରିବାନି। ମା ହାତ ଦେଖେଇଲେ, ଆପଣଙ୍କ ହାତରେ ଦେଲୁ ଏ ସମ୍ପର୍କର ଗୁଆ, ଆଜିଠୁ ଆପଣ ହେଲେ ପ୍ରାର୍ଥନାର କଳାକାର ସଦସ୍ୟ।
ହଁ, ପଳେଇବା। ହଁ,
ନା କଣ ନନା?
କଳାକାର ସଦସ୍ୟ। ହଁ
ଇଏ କୁନି ଝିଅକୁ ଦବା ନେଲ ମା, ଆଜିଠୁ ତମେ ହେଲ ବି ପ୍ରାର୍ଥନାର ସଦସ୍ୟ।
ହଁ ହଁ, କଳାକାର କୁନି ସଦସ୍ୟ।
ଇଏ ନନା ଯୋଉ ହାତ ଦେଖି ତମ ବରକୁ ଦେଖିଲା, ସେ କଥା ଭାବିକି ଖୁସି ହବନି, ସବୁ ମିଛ।
ହଁ, କାହିଁକି ବା? ମୁଁ ଯାହା ଦେଖିଛି ସବୁ ସତ।
ହଁ ହଉ ନନା, ଆଉ ଗୋଟେ ଗୁଆ ଏ ଝିଅକୁ ବଢେଇବା।
ହଁ। ହୁଁ। ହଁ।
ଆଜ୍ଞା, ଆପଣ ହେଲେ ପ୍ରାର୍ଥନାର ସଦସ୍ୟ, କୁନି ଝିଅ ହାତ ଦେଖା, ତମେ ବି ହେଲ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ହୁଁ ହୁଁ।
ଆଉ ଡେରି କରିବାନି ନନା, ଦି ନନା ବାହାରିବା।
ଚାଲ ଯିବା। ହଁ ନନା। ହୁଁ।
ଆଁ, ଚାଲ ଚାଲ ଚାଲ, ଜୟ ଜଗନ୍ନାଥ।
ହଁ, ଚାଲ ଚାଲ, ହେଇଯାଉ ପଦେ ହେଇଯାଉ ଥକା ମନ।
ଆହା, ଚାଲ ଚାଲ ଚାଲ।
ଚାଲ ଯିବା
ନୟନ
ଦେଖିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।